ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆମେ ଜାପାନ ଅନୁଭୂତିଟା ପୁଣି ଆମର ସରିନାହିଁ, ଏଇଟା ଆଜି ପଢ଼ିବା। ତ ଏଇଠି ଆମର 16 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଆମେ ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲୁ। ତ ଆଜି ପଢ଼ିବା ଏଠୁ, ସେଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କେଉଁଠି? ସେ ଜାପାନରେ। ଜାପାନର ଲୋକମାନେ ତାଙ୍କର ନିଜ ମାତୃଭାଷାକୁ ବହୁତ ଗୁରୁତ୍ୱ ଦିଅନ୍ତି। ଜାପାନୀ ଛାତ୍ରଛାତ୍ରୀମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ବିଜ୍ଞାନରେ ସେମାନେ ବହୁତ ଆଗୁଆ। ସେଠାରେ ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ମ୍ୟାକ୍ସିମମ୍ ଲୋକ ସେଇଟା ଚାହାନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ସଙ୍ଗେ ସଙ୍ଗେ ଶାରୀରିକ ଶିକ୍ଷା, ଖେଳକୁଦକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏଇନା ବୁଝିପାରିଲ? ସେଠି କ'ଣ ଶାରୀରିକ ଶିକ୍ଷା ଆଉ ଖେଳକୁଦ ଆଉ ପାଠ ପଢ଼ା ବି ସେମାନେ ବହୁତ ଗୁରୁତ୍ୱ ଦିଅନ୍ତି। ସେଠିକାର ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ସେଇଠିକାର ଜାପାନରେ, ଆମେ ଏଇ ଭାରତରେ ଦେଖ, ପିଅନ ଭରସାରେ ଆମେ ରହିଛୁ, ସିଏ ଆଣିଦେବ, ସିଏ କି କରିଦେବ ଟିକେ। କିନ୍ତୁ ଆମର ଏଠି ଜାପାନରେ ପିଅନର ଭରସା ନିଅନ୍ତି ନାହିଁ ବା ନିର୍ଭର କରନ୍ତି ନାହିଁ। ଉଭୟ ପୁଅ ଝିଅ ମିଶି ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରିଥାନ୍ତି। ଏହି ସଫେଇ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତୋଟି ଦଳରେ ବିଭକ୍ତ କରାଯାଇଥାଏ। ସେମାନେ ଦଳବଦ୍ଧ ଭାବରେ ଏହି କାର୍ଯ୍ୟ କରିଥାନ୍ତି। ସେଠାରେ ଛାତ୍ରଛାତ୍ରୀମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ବୁଝିଯାଉଛି ତ? ଜାପାନୀମାନେ ପରିଶ୍ରମୀ ଏବଂ କର୍ମଠ। ସେମାନେ ବହୁତ ପରିଶ୍ରମୀ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବା କାରଣ ମୁଖ୍ୟତଃ ତାଙ୍କର ଜୀବନଶୈଳୀ। ଏହା ମୋର ଅଙ୍ଗେଲିଭା ଅନୁଭୂତିରୁ ଜାଣିବାକୁ ପାଇଲି। କିଏ କହୁଛି? ସନାତନ ପଣ୍ଡା ସିଏ ଲେଖିଛନ୍ତି। ସିଏ କହୁଛି ଅଙ୍ଗେଲିଭା, ସିଏ ଯାଇଥିଲେ। ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ ହେଲା ସମୟାନୁବର୍ତ୍ତିତା। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ହିଁ କରିଥାନ୍ତି। ଠିକ୍ ସମୟରେ ଏକ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଏହି ସମ୍ପର୍କରେ ମୋର ଗୋଟିଏ ଅନୁଭୂତି। ଜାପାନରେ ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା, ମାତ୍ର 7ଟା 30 ମିନିଟ୍ ସମୟରେ ମୁଁ ଦେଖିଲି 3 ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସି ନାହାନ୍ତି। ଅନୁସନ୍ଧାନ କରି ଜାଣିଲି ଯେ ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ହୋଇ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କଲି। ମୋର ଅନୁରୋଧ ସତ୍ତ୍ୱେ ସେମାନେ ଠିକ୍ 8ଟା ବେଳେ ଜଳଖିଆ ପ୍ରକୋଷ୍ଠର ଦୁଆର ବନ୍ଦ କରିଦେଲେ। ପିଲା 3 ଜଣ ପ୍ରସ୍ତୁତ ହୋଇ ଆସିବା ବେଳକୁ 8ଟା ବାଜି 2 ମିନିଟ୍ ହୋଇଯାଇଥିଲା। ଏଠି ବୁଝିପାରୁଛ ନା? ସେମାନେ ପହଞ୍ଚିବାକୁ କେତେ 8ଟା 2 ମିନିଟ୍ ହୋଇଯାଇଥିଲା। ମାତ୍ର 2 ମିନିଟ୍ ବିଳମ୍ବରେ ଆସିଥିବା ଭାରତୀୟ ଛାତ୍ର 3 ଜଣଙ୍କୁ ସେଇଦିନ ପ୍ରାତଃ ଭୋଜନରୁ ସେ ବଞ୍ଚିତ ପଡ଼ିଥିଲା। ସେମାନେ ଆଉ ପାଇପାରିଲେ ନାହିଁ। ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜିକାକୁ ଜଣାଇଲି। ସେ କହିଲେ, ମୁଁ ଦୁଃଖିତ, ସେମାନେ ଠିକ୍ ସମୟରେ ଆସିନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ। ବୁଝିହେଲା ତ? ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ ଓ ଶେଷ ହୁଏ। ନିର୍ଦ୍ଧାରିତ ଠିକ୍ ସମୟରେ ସେମାନେ ଆରମ୍ଭ କରନ୍ତି ଆଉ ଠିକ୍ ସମୟରେ ସେମାନେ ଶେଷ କରନ୍ତି। ଜାପାନୀମାନେ ଭାଷଣ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା କୁହନ୍ତି ଓ ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ଜାପାନୀମାନେ ସ୍ୱଭାବରେ ଅତି ସରଳ ଏବଂ ନମ୍ର। ବୁଝିଯାଉଛି? ଏଠି ଦେଖ, ଜାପାନୀମାନେ ସ୍ୱଭାବରେ ଅତି ସରଳ ଆଉ ନମ୍ର, ବହୁତ ସରଳ ଆଉ ନରମ। ସେମାନେ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାଇଥାନ୍ତି।
ନୀରବରେ ସେମାନେ ବହୁତ କିଛି ପ୍ରକାଶ କରିଥାନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ଜାପାନୀମାନଙ୍କ ଠାରୁ ଆମର ଅନେକ କଥା ଶିଖିବାର ଅଛି। ଭ୍ରମଣ ପାଇଁ ଜାପାନ ଯେମିତି ଗୋଟିଏ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଗୋଟିଏ ଉତ୍କୃଷ୍ଟ ସ୍ଥାନ। ନା ବୁଝିପାରିଲ ପିଲାଏ? ଏତୁ ଆଗା ପଢ଼ିଦେବ, ତାପରେ ଆଲୋଚନା କରିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ। ଆଉ ଏଇ କଠିନ ଶବ୍ଦ ଗୁଡ଼ିକୁ ଆମେ ବୁଝିବା ପରେ ଆସନ୍ତାକାଲି।